ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି କ'ଣ ନା how to star delta starter design, starter components selection। ଠିକ୍ ଅଛି। ଆର ପୂର୍ବ ଭିଡ଼ିଓରେ ଆମେ ଡିୟୁଏଲ୍ ଷ୍ଟାର୍ଟର ଜାଣିଥିଲେ, ଆଉ ୟାର ହେଉଛି ଏଟା ଆଜିର ଭିଡ଼ିଓ କ'ଣ ନା ଷ୍ଟାର ଡେଲ୍ଟା। ଠିକ୍ ଅଛି। ତ ଏଇ ଯେଉଁ ଷ୍ଟାର ଡେଲ୍ଟାର ମାନେ ଭିଡ଼ିଓଟାକୁ କାଟିକି କେବେ ଦେଖ ନା, ପୁରା ଡିଟେଲ୍ସ ଦେଖ, ବୁଝିପାରିବ। ନହେଲେ ବୁଝିପାରିବନି, ଯୋଉଠି ବନେଇବାକୁ ଯିବ ସେଠି ସ୍ୱାହା ହେଇଯିବ ମଟର। ଠିକ୍ ଅଛି। ତ ଆମେ ଷ୍ଟାର ଡେଲ୍ଟା ଷ୍ଟାର୍ଟର ଆଗରୁ ପଢ଼ିଛ, ମୁଁ ବି ଭିଡ଼ିଓ ବି ଛାଡ଼ିଛି। ତ ଟିକେ ଖାଲି ଜଷ୍ଟ ଗୋଟେ ମିନିଟ୍ ଭିତରେ ମନରେ ପକେଇଦେବା କ'ଣ ନା ଆମର ଷ୍ଟାର ଡେଲ୍ଟା ଷ୍ଟାର୍ଟରରେ କ'ଣ ନା ଗୋଟେ ବ୍ରେକର ୟୁଜ୍ କରନ୍ତି, ଗୋଟେ ମେନ୍ କଣ୍ଟାକ୍ଟର ୟୁଜ୍ କରନ୍ତି, ଗୋଟେ ଡେଲ୍ଟା କଣ୍ଟାକ୍ଟର ଆଉ ଗୋଟେ ଷ୍ଟାର କଣ୍ଟାକ୍ଟର। ତାମାନେ ତିନିଟା କଣ୍ଟାକ୍ଟର ଆମେ ୟୁଜ୍ କରନ୍ତି, ଗୋଟେ ବ୍ରେକର ୟୁଜ୍ କରନ୍ତି। ଆଉ ରିଲେ ତମ ଉପରେ ନିର୍ଭର କରେ, ତମେ ଗୋଟେ ୟୁଜ୍ କରିବ କି ଦୁଇଟା ୟୁଜ୍ କରିବ। ଠିକ୍ ଅଛି। ସେଇଟା ତମ ଉପରେ ନିର୍ଭର କରେ, ତମେ କେମିତି ଡିଜାଇନ୍ କରୁଛ। ତ ରିଲେ ଆମେ ଜାଣିଥିଲେ କେମିତି ଡିଜାଇନ୍ କରନ୍ତି। ତମେ ମାନେ ଏଇ ଯୋଉ ଦେଖୁଛ, ଏଇଟା ତ ହେଉଛି ଷ୍ଟାର, ତମେ ପଢିଛ ଷ୍ଟାର ଡେଲ୍ଟା ଷ୍ଟାର୍ଟର। ଠିକ୍ ଅଛି। ଏଠି ତିନିଟା କଣ୍ଟାକ୍ଟର, ଗୋଟେ ମେନ୍ କଣ୍ଟାକ୍ଟର, ଗୋଟେ ଡେଲ୍ଟା, ଗୋଟେ ଷ୍ଟାର କଣ୍ଟାକ୍ଟର, ଗୋଟିଏ ବ୍ରେକର ଲାଗିଛି। କିନ୍ତୁ ରିଲେ ଏଠି ଗୋଟିଏ ଲାଗିଛି। ତମେ ଚାହିଁଲେ ରିଲେ ଏ ଜାଗାରେ ବି ବସେଇ ପାରିବ। ଠିକ୍ ଅଛି। ଏ ଜାଗାରେ ବି ରିଲେ ବସେଇ ପାରିବ। ଠିକ୍ ଅଛି। କାହିଁକି ନା ତମେ ଚାହିଁଲେ ଏଠି ଗୋଟେ ରିଲେ, ଏଠି ଗୋଟେ ରିଲେ ବସେଇ ପାରିବ, ଆଉ ଦୁଇଟା ରିଲେ ଗୋଟିଏ ବି ଚାହିଁଲେ ବସେଇ ପାରିବ। ଆଇଦର ଡେଲ୍ଟାରେ ତଳକୁ, ମେନ୍ କଣ୍ଟାକ୍ଟର ତଳକୁ ବସେଇ ପାରିବ, ଡେଲ୍ଟା କଣ୍ଟାକ୍ଟର ତଳକୁ ବସେଇ ପାରିବ। ଯଦି ବା ତମେ ଚାହଁ, ଏ ଜାଗାରେ ବି ତମେ ଡିଜାଇନ କରିପାରିବ ରିଲେ। ଠିକ୍ ଅଛି। ଏ ଜାଗାରେ ତମେ ରିଲେ ଡିଜାଇନ କରିପାରିବ। ଠିକ୍ ଅଛି। ତାମାନେ ଆମେ ଚାହିଁଲେ ଦୁଇଟା ରିଲେ ବସେଇ ପାରିବା, ଏଠି ଗୋଟେ, ଏଠି। ଯଦି ଆମ ପାଖରେ ପଇସା ସର୍ଟେଜ ଅଛି, ତାହେଲେ ଗୋଟିଏ ରିଲେ ଏଇଠି ବସେଇକି କାମ ଚଳେଇ ପାରିବା, କିମ୍ବା ଏଇ ଜାଗାରେ, ଏଇ ଜାଗାରେ ମାନେ କୋଉଠି ନା ବ୍ରେକରର ତଳକୁ, ହେଲା କି? ବ୍ରେକରର ତଳକୁ ରିଲେ ବସେଇ ପାରିବା। ଠିକ୍ ଅଛି। ଡେଲ୍ଟା କଣ୍ଟାକ୍ଟର ଉପରକୁ ନୁହେଁ, ଯେଉଁ ମେନ୍ କଣ୍ଟାକ୍ଟର ଉପରକୁ ନୁହେଁ, ବ୍ରେକରର ତଳ ମୁଣ୍ଡରେ ହିଁ ଆମେ ରିଲେ ବସେଇ ପାରିବା। ତ ଆମେ ଆଜି ଆରି ଡିଜାଇନଟା ଦେଖିବା, କେମିତି କ'ଣ କମ୍ପୋନେଣ୍ଟସ୍ ସବୁ ହେଲା କି ଆମେ କିଣିପାରିବା। ଠିକ୍ ଅଛି। ତ ତମେ ଆଜି ଜାଣିଗଲ ରିଲେ ତମେ କୋଉ କୋଉ ଜାଗାରେ ବସେଇ ପାରିବ। ଆଇଦର ଯଦି ଦୁଇଟା ରିଲେ ବସେଇବ, ତାହେଲେ ଏଇ ଜାଗାରେ ବସେଇବ, ଡେଲ୍ଟାର ମେନ୍ କଣ୍ଟାକ୍ଟର ତଳକୁ, ଡେଲ୍ଟା କଣ୍ଟାକ୍ଟର ତଳକୁ। ଯଦି ଗୋଟିଏ ରିଲେ ବସେଇବ, ଆଇଦର ମେନ୍ କଣ୍ଟାକ୍ଟର ତଳକୁ ବସେଇଲେ ଚଳିବ, ନହେଲେ ଡେଲ୍ଟା କଣ୍ଟାକ୍ଟର ତଳକୁ ବସେଇଲେ ଚଳିବ, ନହେଲେ ବ୍ରେକର ତଳକୁ ବସେଇଲେ ଚଳିବ। ତାମାନେ ତାର କନେକ୍ସନ ଯୋଉଟା ଦବ। ଠିକ୍ ଅଛି। ଆଇଦର ବ୍ରେକରରୁ ବାହାର କରିକି ରିଲେରେ ପୁରେଇକି ବାହାର କରିବ, ନହେଲେ ମେନ୍ କଣ୍ଟାକ୍ଟରରୁ ରିଲେରେ ପୁରେଇକି, ନହେଲେ ଡେଲ୍ଟା କଣ୍ଟାକ୍ଟର। ଏଇଟା ହେଉଛି ଫଣ୍ଡାମେଣ୍ଟାଲ। ଠିକ୍ ଅଛି। ଓକେ। ତ ଆଜି ଏଇ କମ୍ପୋନେଣ୍ଟ ବିଷୟରେ ଆମେ ଆଜି ଜାଣିବା। ଠିକ୍ ଅଛି। ତ ମୁଁ ଉଦାହରଣ ସ୍ୱରୂପ ଧରିଛି କ'ଣ ନା 90 କିଲୋ ୱାଟ୍ ମଟର। ଠିକ୍ ଅଛି। 90 କିଲୋ ୱାଟ୍ ମଟର ଆଜିର ଉଦାହରଣରେ ଆମେ ଯେମିତି ସେଦିନ ନେଇଥିଲେ 90 କିଲୋ ୱାଟ୍ ମଟର। ଠିକ୍ ଅଛି। ତ ସେଇ 90 କିଲୋ ୱାଟ୍ ମଟର ଆମେ ଆଜି ଉଦାହରଣ ସ୍ୱରୂପ ହିସାବରେ ନେବା। ଠିକ୍ ଅଛି। ତ 90 କିଲୋ ୱାଟ୍ ମଟର ଅଛି ଏଠି। କେତେ କିଲୋ ୱାଟ୍ ହେଲା ନା 90। ଠିକ୍ ଅଛି। ଓକେ। 90 କିଲୋ ୱାଟ୍। ତାର ଭୋଲ୍ଟେଜ କେତେ ନା 415। ଓକେ, 415 ଭୋଲ୍ଟ ଅଛି। ଆମ୍ପିୟର କେତେ ଅଛି ନା 147 ଆମ୍ପିୟର ଅଛି। ଓକେ, ଠିକ୍ ଅଛି। 147 ଆମ୍ପିୟର ଅଛି। ଠିକ୍ ଅଛି। ତ ମୁଁ ଆର ପୂର୍ବ ଭିଡ଼ିଓ ଡିଓଏଲ୍ରେ କ'ଣ କହିଥିଲି ନା ଆଇଏନ୍ ଭ୍ୟାଲୁ ବାହାର କରିବାକୁ ପଡ଼ିବ। ହେଲା, ଆମ ପାଖରେ ତ ମଟରର ଫୁଲ୍ ଲୋଡ୍ କରେଣ୍ଟ 47 ରହିଗଲା, କିନ୍ତୁ ଆଇଏନ୍ ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତ ଆଇଏନ୍ ଭ୍ୟାଲୁ ବାହାର କରିବାକୁ କ'ଣ ନା ତମକୁ ମୁଁ କହିଥିଲି କ'ଣ, how to cable, ଯେଉଁ କେବୁଲର ଭିଡ଼ିଓ ଅଛି, କେବୁଲ କାଲକୁଲେସନର ଯେଉଁ ଭିଡ଼ିଓ ଅଛି, ସେଠି ଆଇଏନ୍ ଭ୍ୟାଲୁ କେମିତି ବାହାର କରାଯାଇଛି ସେଇଟା ବାହାର କରିବ। ତମକୁ ଆଇଏନ୍ ଭ୍ୟାଲୁ ଦରକାର। ଠିକ୍ ଅଛି। ତ ଏଠି କ'ଣ ଦରକାର ମୋତେ ନା ଆଇଏନ୍ ଭ୍ୟାଲୁ ଦରକାର। ଠିକ୍ ଅଛି। ତ ମୋ ମତରେ ଏଠି ଆଇଏନ୍ ଭ୍ୟାଲୁ କେତେ ହେବା ଦରକାର ନା 150 ଆମ୍ପିୟର ହେବା ଦରକାର। ଠିକ୍ ଅଛି। କେତେ ନା 150 ଆମ୍ପିୟର। ଠିକ୍ ଅଛି। ତ କାଲିରେ କିଛି ପିଲା ମୋତେ କ୍ୱେଶ୍ଚନ୍ କଲେ, କହିଲେ ସାର୍, ଯଦି ଆମର କେବୁଲର ଭ୍ୟାଲୁ ବାହାର କରିପାରି ନାହାନ୍ତି, ଆଗେ ଡିଓଏଲ୍ ଷ୍ଟାର୍ଟରର ବନେଇଦେଲେ, କେବୁଲ ପକେଇ ନାହାନ୍ତି, ତାହେଲେ କେତେ ଆମେ ଦବା ଏଠି? ତ ଗୋଟେ କଥା ଧରିକି ତମେ ଚାଲ, ଯଦି ତମର ଆମ୍ପିୟର ଯେକୌଣସି ମଟର ପାଇଁ ତମେ ବନାଉନା କାହିଁକି, ଠିକ୍ ଅଛି।
ତାର ଯେଉଁ ଫୁଲ୍ ଲୋଡ୍ ଆମ୍ପିୟର, ମଟରର ଫୁଲ୍ ଲୋଡ୍ ଆମ୍ପିୟର ହେଲା 1.7% ନହେଲେ 2%, ଠିକ୍ ଅଛି? ତା ଦେହରେ ମିଶେଇବ 1.7ରୁ 2%। ତାମାନେ ଫୁଲ୍ ଲୋଡ୍ କରେଣ୍ଟ, ଠିକ୍ ଅଛି? ଫୁଲ୍ ଲୋଡ୍ କରେଣ୍ଟର ହେଲା 1.7% ତମେ ଆ ଦେହରେ ମିଶେଇଦେବ ତା ଫୁଲ୍ ଲୋଡ୍ କରେଣ୍ଟରେ। ତାମାନେ ଏଠି ଅଛି 147 ଆମ୍ପିୟର, 147 ପ୍ଲସ୍ 1.7%, କାହାର? 147 ଆମ୍ପିୟରର 1.7%, ତାମାନେ କେତେ ବାହାରିବ? 2.99, ଠିକ୍ ଅଛି? 2.99। ତ 2.99 ଯଦି ମିଶିଗଲା, ତାମାନେ 149.99 ବା 150 ଆମ୍ପିୟର, ଠିକ୍ ଅଛି? ତମେ ବାହାର କରିକି ଦେଖ, ଅଧିକ କେବେ ବି ମିଶେଇବ ନାହିଁ। 1.7% କିମ୍ବା 2%, ମନେ ରଖ ହେଲା, 1.7ରୁ 2% ହିଁ ମିଶେଇବ। ଯଦି ତମ ପାଖରେ ନଥାଏ କ'ଣ IN value, ଯଦି ତମ ପାଖରେ ନଥାଏ, IN value ବାହାର କରିବା ପାଇଁ ତମେ କ'ଣ କରିବ? ସର୍ଟ ଫର୍ମଟା ବତେଇଦେଲି, ଠିକ୍ ଅଛି? କ'ଣ ନା ଆମର ଯେଉଁ ମଟର ଯେଉଁ ଫୁଲ୍ ଲୋଡ୍ କରେଣ୍ଟ ଥିବ, 147 ପ୍ଲସ୍ ଫୁଲ୍ ଲୋଡ୍ କରେଣ୍ଟର 1.7%ରୁ 2% ହେଲା, ଆଉ ଅଧିକା କିଛି ମିଶେଇବା ଦରକାର ନାହିଁ, ଠିକ୍ ଅଛି? ମିଶେଇଲା ମାନେ ଫେର ସେତେବେଳକୁ ତମକୁ ଅସୁବିଧା ହେବ। କ'ଣ ନା ଯେତିକି ଆମ୍ପିୟର ହେବ ସେତିକି ଆମେ ଜିନିଷ ଆଣିବା। ଯଦି ସେ ଜିନିଷଟା ନ ମିଳିଲା, ଫେର ତା ଉପରଟା ଆଣିବା, ସେଟା ଆହୁରି ଅଧିକ କଷ୍ଟ କଟିଂ ହେଇଯିବ, ହେଲା? ତ ସେଥିଲାଗି ନୋଟ୍ କରିକି ରଖ, କ'ଣ ନା 1.7%ରୁ 2%, ଠିକ୍ ଅଛି? 1.7%ରୁ 2% ହିଁ ଆମେ କ'ଣ କରିବା। ତାମାନେ ଏଠି IN value ଆମର କେତେ ବାହାରିଗଲା ନା 150 ବାହାରିଗଲା, ଠିକ୍ ଅଛି? ଏବେ ପାଇଗଲ IN value 150 ପାଇଗଲ, ବାହାରି ପାଇଲା, ଠିକ୍ ଅଛି? ଏବେ ଆମେ ଡିଜାଇନ୍ କରିବା। ତ ଯେଉଁ 150ଟା ଆମେ ପାଇଲେ କ'ଣ IN value, ମୁଁ ଏଠି ଲେଖିଦେଉଛି ତମର କ'ଣ ନା IN value 150 A, ଠିକ୍ ଅଛି? 150 ଆମ୍ପିୟର ଆମର ରହିଲା IN value. ଏବେ ଡିଜାଇନ୍ କରିବା କ'ଣ? ଏଇ ଯେଉଁ କମ୍ପୋନେଣ୍ଟସ୍ ରହିଲା, ଏଇ କମ୍ପୋନେଣ୍ଟସ୍ ଆମେ କିଣିବା, ଠିକ୍ ଅଛି? ଓକେ, ପ୍ରଥମେ ବ୍ରେକର ପାଖରୁ ଷ୍ଟାର୍ଟ କରିବା। ଯେମିତି ମୁଁ କହିଥିଲି, ଡିଓଏଲ୍ ଫିଡରରେ IN value 150 ମାନେ ଏଠି ଆମ୍ପିୟର କେତେ ରହିବ କ'ଣ ନା ଏ ହେଉଛି 150, ଠିକ୍ ଅଛି? 150 ଆମ୍ପିୟର ଏଠି ରହିବ। ଓକେ, ବୁଝିହେଲା? 150 ଆମ୍ପିୟର ବାଲା ଆମେ ବ୍ରେକର କିଣିବା। ଯଦି ତମକୁ 150 ଆମ୍ପିୟର ବ୍ରେକର ନ ମିଳିଲା, ତାମାନେ ତାର ଗୋଟେ ଷ୍ଟେପ୍ ଉପରକୁ ଆମେ ଯିବା, ଅଧିକା ନୁହେଁ, ଗୋଟିଏ ଷ୍ଟେପ୍। ଯଦି 150ର ନ ମିଳିଲା, 160ର ଅଛି, ତାହେଲେ 160ର ନେଇ ଆସିବା। ଯଦି ମାନେ କେତେ 155ର ଅଛି, 155ର ନେଇ ଆସିବା, ଠିକ୍ ଅଛି? ଓକେ, ତାମାନେ ଆମେ ଏଇଟାକୁ ଆଣିବା, ଠିକ୍ ଅଛି? ଓକେ, ତାର ଗୋଟେ ଷ୍ଟେପ୍ ଆମେ ଉପରକୁ ଯିବା, ଠିକ୍ ଅଛି? ଗୋଟିଏ ଷ୍ଟେପ୍, ୱାନ୍ ଷ୍ଟେପ୍, ଠିକ୍ ଅଛି? ଏଇଠି ୱାନ୍ ଷ୍ଟେପ୍ ଆମେ ଉପରକୁ ଯିବା ବ୍ରେକର। ଓକେ, ବରାବର ହେଇଗଲା। ତାପରେ ଆସିଗଲା ମେନ୍ ହେଉଛି ଏଇଟାକୁ ଡିଜାଇନ କରିବା, ଏଇ ଦିଟା ଆଉ ରିଲେ ଡିଜାଇନ, ରିଲେ ସେଟିଂ। ଏଟା ତ ଆମେ ଡିଜାଇନ କରିଦେବା, କିନ୍ତୁ ମେନ୍ କଥା ହେଉଛି ରିଲେ ଡିଜାଇନ, ରିଲେ ସେଟିଂ। ଯଦି ତମେ ରିଲେ ଡିଜାଇନ ନ କରିପାରିଲ, ରିଲେ ସେଟିଂ ନ କରିପାରିଲ, ତାହେଲେ ମଟର ପୋଡ଼ିବାଟା 100% ଥୟ। ହଁ, ସାଙ୍ଗେ ସାଙ୍ଗେ ପୋଡ଼ି ନପାରେ, କିନ୍ତୁ ପୋଡ଼ିଯିବାଟା ଥୟ। କୌଣସି ଲୋଡ୍ ପଡ଼ିଲେ ପୋଡ଼ିଯିବ ହିଁ ଯିବ, ଟ୍ରିପ୍ ମାରିବ ନାହିଁ କଦାପି, ରିଲେ ଟ୍ରିପ୍ ଦେବ ନାହିଁ ଯଦି ତମେ ରିଲେ ସେଟିଂ ନ କରେଇଲ ଠିକ୍ ଭାବରେ, ଠିକ୍ ଅଛି? ତ ଆଜି ଆମେ କାଲି ଆମେ ଦେଖିବା ରିଲେ ସେଟିଂ। ଓକେ, ଠିକ୍ ଅଛି? ଆମେ କାଲି ଦେଖିବା ରିଲେ ସେଟିଂ, ଆଜି ଖାଲି କମ୍ପୋନେଣ୍ଟଟା ଆମେ ଦେଖିବା, ଠିକ୍ ଅଛି? ଓକେ, ତ ଆମ ପାଖରେ IN value ରହିଗଲା 150। ତ ଏ ଜାଗାରେ କ'ଣ ହବ? ଏ ଜାଗାରେ ସୂତ୍ର ପଡ଼ିବ। ମନେ ରଖ, କୌଣସି ଭିଡ଼ିଓରେ ତମକୁ କହିନଥିବେ। ଓକେ, ଏ ଜାଗାରେ ସୂତ୍ର ପଡ଼ିବ କ'ଣ ହେଲା? ଏଠି ଏଇଟା କି କଣ୍ଟାକ୍ଟର? ଏଇଟା ମେନ୍ କଣ୍ଟାକ୍ଟର, ଠିକ୍ ଅଛି? ଏଇଟା ମେନ୍ କଣ୍ଟାକ୍ଟର ହେଲା, ଏଇଟା ହେଉଛି ଡେଲ୍ଟା କଣ୍ଟାକ୍ଟର, ଏଇଟା ହେଉଛି ଷ୍ଟାର କଣ୍ଟାକ୍ଟର, ଠିକ୍ ଅଛି? ଓକେ, ଏଇଟା ହେଉଛି ମେନ୍ କଣ୍ଟାକ୍ଟର, ଠିକ୍ ଅଛି? ଏଇଟା ହେଉଛି ମେନ୍ କଣ୍ଟାକ୍ଟର, ଏଟା ଡେଲ୍ଟା କଣ୍ଟାକ୍ଟର, ଏଟା ଷ୍ଟାର କଣ୍ଟାକ୍ଟର। ତ ମେନ୍ କଣ୍ଟାକ୍ଟରର ସୂତ୍ର କ'ଣ ପଡ଼ିବ? ସୂତ୍ର ହେଉଛି IN ହେଲା ଡିଭାଇଡ ବାଇ √3।
ଠିକ ଅଛି, IN divide by root 3 ଯେତିକି ହେଲା ମେନ୍ କଣ୍ଟାକ୍ଟର। ଡେଲ୍ଟା କଣ୍ଟାକ୍ଟର କ'ଣ ନା ଠିକ ସେଇଭଳିଆ ସୂତ୍ର ପଡ଼ିବ, IN divide by root 3। ଠିକ ଅଛି, ୟାର ବି ସୂତ୍ର ପଡ଼ିଲା। ଷ୍ଟାର କଣ୍ଟାକ୍ଟରର ସୂତ୍ର ପଡ଼ିବ କ'ଣ? IN ହେଲା, IN divide by root 3। ଠିକ ଅଛି, IN divide by root 3, IN divide by root 3। ଠିକ ଅଛି, ଆର ହେଇ ସୂତ୍ର ପଡ଼ିଯିବ, ପୁରା ପରଫେକ୍ଟ ସୂତ୍ର ପକେଇବ, IN divide by root 3, IN divide by root 3, IN divide by root 3। ଠିକ ଅଛି, ଓକେ। ଏଠି IN divide by root 3 ମାନେ କ'ଣ? ଠିକ ଅଛି, ଏଠି IN divide by root 3 ମାନେ କ'ଣ? IN ର ଭ୍ୟାଲୁ 150 ପକେଇଦବ, ରୁଟ୍ 3ର ମୂଲ୍ୟ ପକେଇଦବ, ଡିଭାଇଡ କରିଦବ, ଯେତିକି ଆମ୍ପିୟର ବାହାରିଲା ବା ଭ୍ୟାଲୁ ଯେତିକି ବାହାରିଲା ସେତିକିର ଡେଲ୍ଟା କଣ୍ଟାକ୍ଟର କିଣା ହେବ ନା ଯେଉଁ ମେନ୍ କଣ୍ଟାକ୍ଟର ସେତିକିର କିଣା ହେବ। ଯଦି ବା ନ ହେଲା, ଠିକ ଅଛି, ଯଦି ନ ହେଲା, ସପୋଜ ଧର ଏଠି କେତେ ବାହାରିବ? 150ର ରୁଟ୍ 3 ହେଉଛି, ଇଏ ହେଉଛି 150, ଏଠି ଲଗେଇଦେଲେ ରୁଟ୍ 3 ହେଉଛି କେତେ? 1.73। ତ 731 ପଏଣ୍ଟ ହେଲେ ସାୟଦ 80 ଆମ୍ପିୟର ପର୍ଯ୍ୟନ୍ତ ଯିବ। ଟିକେ କାଲକୁଲେସନ୍ କରିକି ତମେମାନେ ଦେଖ, ମୁଁ ଏଠି ଲେଖିଦେଉଛି 80 ଆମ୍ପିୟର। ଠିକ ଅଛି, ତ ହେଇପାରେ 80 ନ ହେଇପାରେ, 79 କି 78 ହେଇପାରେ କି 81 ହେଇପାରେ, ତଥାପି ଗୋଟେ ଦେଖିବ, ମାନେ ତମେ କାଲକୁଲେଟ୍ କର। ଠିକ ଅଛି, 80 ହେଇପାରିବ, ମୋ ପାଖରେ ତ କାଲକୁଲେଟ୍ ନାହିଁ। ଓକେ, ତ କାଲକୁଲେଟର ନାଇଁ, ଏଠି ତ କାଲକୁଲେଟର ନାହିଁ। ଓକେ, ହଉ, ଆମେ ଦେଖିବା। ଓକେ, ଆଇଏନ୍ର ଭ୍ୟାଲୁ ଇଣ୍ଟୁ ରୁଟ୍ 3। ଠିକ ଅଛି, IN value root 3। Okay, ତ ରୁଟ୍ 3 ହେଇଗଲା କେତେ? 80 ଆମ୍ପିୟର ବାହାରିଲା। ଠିକ ଅଛି, ଏଠି 80 ଆମ୍ପିୟର ବାହାରିଲା। ତ 80 ଆମ୍ପିୟର ଯେତେବେଳେ ବାହାରିଲା, ତାମାନେ 80 ଆମ୍ପିୟରର ଡେଲ୍ଟା କଣ୍ଟାକ୍ଟର କିଣା, ମେନ୍ କଣ୍ଟାକ୍ଟର କିଣା ହେବ। ଠିକ ଅଛି, 80 ଆମ୍ପିୟରର ମେନ୍ କଣ୍ଟାକ୍ଟର ଆମର କିଣିବା। ଓକେ, କେତେ? 80 ଆମ୍ପିୟରର ଆମେ ମେନ୍ କଣ୍ଟାକ୍ଟର କିଣିବା। ଯଦି ବା 80 ଆମ୍ପିୟର ନାହିଁ, ତାହେଲେ ଗୋଟେ ଷ୍ଟେପ୍ ଉପରକୁ, 85 ଅଛି କିଣିଦେବା, 90 ଅଛି କିଣିଦେବା, 82 ଅଛି କିଣିଦେବା, ଯାହା ବି ଥାଉ 80 ଆମ୍ପିୟରର ଗୋଟେ ଷ୍ଟେପ୍। ଯଦି 80 ଆମ୍ପିୟର କଣ୍ଟାକ୍ଟର ମିଳିଗଲା, ତମେ ସାଙ୍ଗେ ସାଙ୍ଗେ ମାନୁଆଲ ତମେ ଡାଉନଲୋଡ଼ ମାରିଥିଲ ନା? ଯଦି ନ ମାରିଛ ତାହେଲେ ଡାଉନଲୋଡ଼ ମାର, ସେ ଯେକୌଣସି ବ୍ରାଣ୍ଡର ହଉ ଡାଉନଲୋଡ଼ ମାର ମାନୁଆଲ, ଅଲରେଡ଼ି ସେଠି ଦେଇଥିବ କେଉଁ କଣ୍ଟାକ୍ଟର କେତେ ଆମ୍ପିୟର ନେବ, ତା ମଡ଼େଲ ନମ୍ବର ନେଇ ଦେଇଥିବ, ଆମ୍ପିୟର ବି ଦେଇଥିବ। ତ ସାଙ୍ଗେ ସାଙ୍ଗେ ଦେଖିଦେଲ 80 ଆମ୍ପିୟରର କେଉଁ ମଡ଼େଲ ନମ୍ବର କଣ୍ଟାକ୍ଟର ଅଛି ନା ଏଇଟା ଅଛି, ଠିକ୍ ଅଛି, ସେଇଟା କିଣି ଆଣ, ବାସ୍ ସଇଲା କାହାଣୀ ଖତମ। ଯଦି 80 ଆମ୍ପିୟର ନାହିଁ, କେତେ ଅଛି? 85 ଆମ୍ପିୟର ଅଛି, ତାହେଲେ ଠିକ୍ ଅଛି, 85 ଆମ୍ପିୟର କେଉଁ ମଡ଼େଲ କଣ୍ଟାକ୍ଟର ଏଇଟା, ଠିକ୍ ଅଛି, ଏଇଟା ବି କିଣି ଆଣ। ଠିକ୍ ଅଛି, ଓକେ। ତାମାନେ ଏଠି ସୂତ୍ର କ'ଣ ପଡ଼ିଲା ନା IN into divide by root 3, IN divide by root 3। Okay, ଠିକ୍ ଅଛି। ଡେଲ୍ଟା କଣ୍ଟାକ୍ଟର ଉପରକୁ ଆସିବା, ଠିକ୍ ସେଇଭଳିଆ 80 ଆମ୍ପିୟର। ଠିକ୍ ଅଛି, 80 ଆମ୍ପିୟରର ଆମେ ଆଣିବା କ'ଣ? ଡେଲ୍ଟା କଣ୍ଟାକ୍ଟର। ଠିକ୍ ଅଛି, 80 ଆମ୍ପିୟରର ଆମେ ଆଣିବା ଡେଲ୍ଟା କଣ୍ଟାକ୍ଟର। ସୂତ୍ର କ'ଣ ପଡ଼ିଲା ନା IN root 3 ହେଲା, IN root 3। ତା ମାନେ ଏଠି କ'ଣ ହବ? ହେଲା, ଇଏ ବି ଯାହା ଇଏ ବି ସେଇଆ, ଡେଲ୍ଟା ମେନ୍ ସଦାବେଳେ ସେମ୍। ଓକେ, ଠିକ୍ ଅଛି। ଏବେ ଆସିଯିବ କ'ଣ? ଷ୍ଟାର କଣ୍ଟାକ୍ଟରକୁ। ଓକେ, ଠିକ୍ ଅଛି। ତ ଷ୍ଟାର କଣ୍ଟାକ୍ଟର କ'ଣ କରିବା ନା IN into root 3 same ରହିବ, ଏଠି 80 ଆମ୍ପିୟର ତ ରହିବ, ଠିକ୍ ଅଛି, 80 ଆମ୍ପିୟର ତ ରହିବ, କିନ୍ତୁ ଯେହେତୁ ଷ୍ଟାର କଣ୍ଟାକ୍ଟରର କୌଣସି କାମ ନଥାଏ ବା ସିଏ ଖାଲି ଜଷ୍ଟ 7 ସେକେଣ୍ଡ 8 ସେକେଣ୍ଡ ପାଇଁ ୱାର୍କ ଥାଏ, କାହିଁକି ନା ଏପଟରେ ଆମ୍ପିୟର ଖାଲି ଆସିକି ଏଇଠି ଷ୍ଟକ୍ ହିଁ ରହିଯିବ। ଠିକ୍ ଅଛି, ଏଇଠି ଆମ୍ପିୟର ଆଉ ଆଗକୁ ଫ୍ଲୋ ନାହିଁ ତାର। ଠିକ୍ ଅଛି, ତ ସେଥିଲାଗି କ'ଣ କରିବା? ସୂତ୍ର ତ ଏଠି ପଡ଼ିବ IN into root 3, କିନ୍ତୁ ଯାହା ବି ବାହାରିଲା, ଯେଉଁ ଆମ୍ପିୟର ବାହାରିବ, ହେଲା, ସେଇ ଆମ୍ପିୟର, ଠିକ୍ ଅଛି, ସେଇ ଆମ୍ପିୟରର ଆଉ ଗୋଟେ ଷ୍ଟେପ୍ ଉପରକୁ ଯିବାନି, 2 ଷ୍ଟେପ୍ ତଳକୁ ଆସିବା। ଯଦି ବା ତମର 2 ଷ୍ଟେପ୍ ତଳକୁ ନାହିଁ, ସପୋଜ ଧର ମୁଁ କହିଲି 2 ଷ୍ଟେପ୍ ତମେ ଜାଣିପାରୁନା, ତାହେଲେ ସୂତ୍ର କାଲି କ'ଣ ହବ? ଯେଉଁ ଆମ୍ପିୟରଟା ବାହାରିବ, ଠିକ୍ ଅଛି, ସେଇଥିରେ କ'ଣ ହବ ନା ମାଇନସ, ଠିକ୍ ଅଛି, ଯାହା ବି ବାହାରିବ ମାଇନସ ସେଠି କ'ଣ କରିଦେବ ନା 5% କରିବ। ଠିକ୍ ଅଛି, ମୁଁ ଆଉ ଥରେ ଲେଖୁଛି। ଓକେ, ଏଠି କ'ଣ ସୂତ୍ର ପକେଇବ ନା ସୂତ୍ର ପଡ଼ିବ ଏଠି ହେଲା IN divide by root 3 minus ହେଲା 5%। ଠିକ୍ ଅଛି। ତା ମାନେ କ'ଣ ନା ଏଠି ରୁଟ୍ 3, ମୁଁ ଏଠି ବ୍ରାକେଟ୍ କରିଦେଉଛି। ଠିକ୍ ଅଛି। IN into root 3 80 ampere ବାହାରି ପଡ଼ିବ। 80 ଆମ୍ପିୟରର 5% ତମେ କ'ଣ କରିବ? ବାହାର କରିଦେବ, ମାଇନସ୍ କରିଦେବ ୟା 80ରୁ। ଠିକ୍ ଅଛି। ଆଇଦର 80 ଆମ୍ପିୟରର ମାଇନସ୍ କର କିମ୍ବା ତମେ ଏଠି 10 କର, 5ରୁ 10 କର। ଠିକ୍ ଅଛି। 5ରୁ 10 ବି କରିପାର। 5ରୁ 10% ଆମ୍ପିୟର ତମେ 80ରୁ କାଟିଦେବ। ତାମାନେ ଧର ସପୋଜ ମୁଁ ଏଠି 10% କାଟିଲି। ଠିକ୍ ଅଛି। ମୁଁ ଏଠି 10% କାଟିଲି। ଓକେ, ମୁଁ ଏଠି 10% କାଟିଦେଲି। ତ ଯଦି 10% ମୁଁ ଏଠି କାଟିଲି, ତାମାନେ 80ରୁ 10% ଗଲା, କେତେ ହେବ? 72 ଆମ୍ପିୟର। 72 ଆମ୍ପିୟରର ମୁଁ ଏଠି ଲଗେଇବି କ'ଣ ନା ଏସ୍ କଣ୍ଟାକ୍ଟରଟା କିଣିବି। ଠିକ୍ ଅଛି। କେତେ ଆମ୍ପିୟର? 72 ଆମ୍ପିୟର। ଠିକ୍ ଅଛି। ଓକେ, ବୁଝିହେଲା? 72 ଆମ୍ପିୟରର ଏସ୍ କଣ୍ଟାକ୍ଟର ମୁଁ କିଣିବି ବା ଷ୍ଟାର କଣ୍ଟାକ୍ଟରଟା 72 ampere. 80 ampere IN divide by root 3 ଯେତିକି ହେଲା, 80 ଆମ୍ପିୟରର ମୁଁ କିଣିଲି କ'ଣ? Main contactor. IN divide by root 3 80 ଆମ୍ପିୟରର ମୁଁ କିଣିଲି କ'ଣ? Delta contactor. ଏଠି କ'ଣ କଲି? IN divide by root 3 minus 10% ହେଉଛି 72 ଆମ୍ପିୟର। 72 ଆମ୍ପିୟରର ମୁଁ କିଣିଲି କ'ଣ? ଏସ୍। ଯଦି 72 ନାହିଁ, 68 ଅଛି, ତାହେଲେ ତା ତଳଟା ବି ତମେ କିଣିପାରିବ। ଉପରକୁ ତମେ ଯିବନି, କାହିଁକିନା ଉପରକୁ ଗଲେ ତମକୁ କଷ୍ଟ ପଡ଼ିଯିବ, ଆମର କୌଣସି ଆବଶ୍ୟକତା ନାହିଁ। ତା ଗୋଟିଏ ଷ୍ଟେପ୍ ତଳକୁ ଆମେ କିଣିବା। କ'ଣ? ଗୋଟେ ଷ୍ଟେପ୍ ତଳକୁ। ଏଠି ଗୋଟେ ଷ୍ଟେପ୍ ଉପରକୁ, ଏଠି ଗୋଟେ ଷ୍ଟେପ୍ ଉପରକୁ, କିନ୍ତୁ ଏଠି ଗୋଟେ ଷ୍ଟେପ୍ ତଳକୁ। ଓକେ, ବୁଝିଗଲା? ଇଏ ଗୋଟେ ଷ୍ଟେପ୍ ଉପରକୁ, ଇଏ ଗୋଟେ ଷ୍ଟେପ୍ ଉପରକୁ, ଇଏ ଗୋଟେ ଷ୍ଟେପ୍ ଉପରକୁ, ଇଏ ଗୋଟେ ଷ୍ଟେପ୍ ତଳକୁ। ଓକେ, ବୁଝିହେଲା? କ'ଣ ସୂତ୍ର ପଡ଼ିଲା? ହେଲା IN divide by root 3, IN divide by root 3, IN divide by root 3 minus 10% ହେଲା, 72 ଆମ୍ପିୟର ବାହାରି ପଡ଼ିବ। ବରାବର ବୁଝିଗଲା? ଓକେ, ତାପରେ ଏବେ ଦେଖିବା, ଏ ଦୁଇଟାର ତ ତମେ କିଣିଦେଲ ତିନିଟା ଅଙ୍କ। ତାପରେ ଦେଖିବା ରିଲେ। ଏଇ ଜିନିଷଟା ହେଉଛି ତମର କ'ଣ ନା ପରଫେକ୍ଟ ହେବା ଦରକାର। ଯଦି ପରଫେକ୍ଟ ନହେଲା, ତାହେଲେ ତମେ ଗଲ, ମଟର ପୋଡ଼ିବାଟା ଥୟ। ତ ଏଠି ଆସୁଛି କ'ଣ? ଯଦି ରିଲେ, ଠିକ ଅଛି, ଯଦି ତମେ ରିଲେ ଡେଲ୍ଟା କଣ୍ଟାକ୍ଟର ତଳକୁ କିମ୍ବା ଏଇ ଯେଉଁ ମେନ୍ କଣ୍ଟାକ୍ଟର ତଳକୁ କିମ୍ବା ଡେଲ୍ଟା କଣ୍ଟାକ୍ଟର ତଳକୁ ବସେଇଛ, ତାମାନେ କୋଉଟା ଡବଲ ରିଲେ ଦବ। ଯଦି ରିଲେ ତମେ ଏଇ ଜାଗାରେ ବସଉଛ, ଏଇ ଜାଗାରେ ବସଉଛ, ତାମାନେ ସୂତ୍ର ସେମ୍ ରହିବ। ହେଲା, ସୂତ୍ର ସେମ୍ ରହିବ। କ'ଣ ନା IN into root divide by root 3, IN divide by root 3। ଠିକ୍ ଅଛି। ଯାହା ଆସିବ ସେତିକିର ତମେ କଣ୍ଟାକ୍ଟର ନା ରିଲେ କିଣିବ। ଧର ସପୋଜ ତମର ଆସିଛି କ'ଣ? 80 ଆମ୍ପିୟର। ଠିକ୍ ଅଛି। ତାମାନେ 80 ଆମ୍ପିୟରର ଦୁଇଟା ରିଲେ ତମେ କିଣିପାରିବ। ଠିକ୍ ଅଛି। 80 ଆମ୍ପିୟରର ଦୁଇଟା ରିଲେ ତମେ କିଣିପାରିବ। ଠିକ୍ ଅଛି। ଓକେ, କେତେ ନା 80 ଆମ୍ପିୟରର ମୁଁ ଦୁଇଟା ରିଲେ କିଣିଦେଲି। ଠିକ୍ ଅଛି। ଓକେ, ଗୋଟେ କେଉଁଠି ବସେଇବି? ଡେଲ୍ଟା କଣ୍ଟାକ୍ଟରରେ ବସେଇବି ଗୋଟେ, ନା ଗୋଟେ ଡେଲ୍ଟା କଣ୍ଟାକ୍ଟରରେ ବସେଇବି, ଗୋଟେ ମେନ୍ କଣ୍ଟାକ୍ଟରରେ ବସେଇଲି। ଠିକ୍ ଅଛି। ଏଇ ଠିକ୍ ତଳକୁ। ଓକେ, ଏଇଠି ଠିକ୍ ତଳକୁ। ଏଇଠି ତମେ ଦେଖିଲେ ଜାଣିପାରିବ। ଏଇଠି ଗୋଟେ 80 ଆମ୍ପିୟର ବସେଇଲି, ଏଇଠି ଗୋଟେ 80 ଆମ୍ପିୟର ବସେଇଲି। ତମେ ଯଦି ଏଇଟାକୁ ନ ବସେଇକି, ଠିକ୍ ଅଛି, ଏଇଟାକୁ ଯଦି ତମେ ନ ବସେଇକି ଖାଲି ଏଇଠି ଗୋଟିଏ ବି ବସେଇବ, ତାହେଲେ ଏଇଠି 80 ଆମ୍ପିୟରର ଦବ। ଠିକ୍ ଅଛି। କେତେ ଦବ? ଏଇଠି 80 ଆମ୍ପିୟରର ଦବ, 80 ଆମ୍ପିୟର। ଠିକ୍ ଅଛି, 80 ଆମ୍ପିୟର। ଆଉ ଯଦି ତମେ ଏଇ ଜାଗାରେ ବସେଇଦେଲ, ଠିକ୍ ଅଛି, ଏଇ ଡେଲ୍ଟା କଣ୍ଟାକ୍ଟର ତଳକୁ ବସେଇଦେଲ ରିଲେ, ଓକେ, ଠିକ୍ ଅଛି, ବସେଇଦେଲ, ତାଇ ବି ସୁଦ୍ଧା 80 ଆମ୍ପିୟର ହେଲା, 80। ଓକେ, ଠିକ୍ ଅଛି। ଇଏ 80 ଆମ୍ପିୟର, ଇଏ 80 ଆମ୍ପିୟର, ଗୋଟିଏ ବସେଇଲେ ଚଳିବ। ଏଠି ବି 80ରେ ଗୋଟେ ବସେଇଲେ ଚଳିବ, ଏଠି ବି 80ରେ ଗୋଟେ ବସେଇଲେ ଚଳିବ। ଓକେ, ଠିକ୍ ଅଛି, 80 ଆମ୍ପିୟର। କିନ୍ତୁ ଯାହାର ସେଟିଂ 5 ମାନେ 50%ରୁ ଥିବ, ତାମାନେ 80 ଆମ୍ପିୟର। ତାମାନେ ତାର କେତେ ରିଲେ ସେଟିଂ, ଏଇ ଯେଉଁ ରିଲେ ତୁମକୁ କହିଥିଲି ଡିଓଲ ଷ୍ଟାର୍ଟରରେ, ହେଲା, ଏଇଠି ଯେଉଁ ସେଟିଂଟା ଅଛି, ଠିକ୍ ଅଛି, ଏଇଠି ଯେଉଁ ରିଲେ ସେଟିଂ ଅଛି ଦେଖିପାରୁଛ ନା? ଏଇ ସେଟିଂଟା ଆମର କେତେ ଥିବା ଦରକାର ନା 80ରୁ ନା କ'ଣ ତ 40ରୁ, ସରି, 50% ହେଲା, 40 A to 80 A, ଠିକ୍ ଅଛି, 40 ଏରୁ 80 ଏ। ଯଦି ବା 80 ଆମ୍ପିୟରର ରିଲେ ନାହିଁ, ତାହେଲେ ଗୋଟିଏ ଷ୍ଟେପ୍ ଆମେ ଉପରକୁ ଯିବା, ତା ଉପରକୁ ଆଉ ଯିବା ନାହିଁ। କିନ୍ତୁ ଏଇଟା 40 ରହିଥିବ, ଏଇଟା 40 ରହିଥିବ। ଏଇଟା ଆମକୁ ଯଦି 80 ନ ମିଳିଲା, ତାହେଲେ ଗୋଟେ ଷ୍ଟେପ୍ ଆମେ ଉପରକୁ ଯିବା। 85ର ଅଛି, ନେଇ ଆସିବା, 82ର ଅଛି, ନେଇ ଆସିବା, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଗୋଟେ ଷ୍ଟେପ୍ ଆମେ ଉପରକୁ ଯିବା ନାହିଁ, 40 ଆମ୍ପିୟରରୁ ଆଉ ଉପରକୁ ଯିବାନି। ଯଦି ତଳକୁ ଅଛି ତାହେଲେ ଯିବା, ଉପରକୁ ଯିବା ନାହିଁ। ଯଦି 40 ଆମ୍ପିୟର ବଦଳରେ 30 ଆମ୍ପିୟର ଅଛି, ହଁ ଚଳିବ, କିଛି ଅସୁବିଧା ନାହିଁ। 30 ଆମ୍ପିୟରରୁ 80 ଆମ୍ପିୟର ନେଇ ଆସ, 30 ଆମ୍ପିୟରରୁ 85 ଆମ୍ପିୟର ନେଇ ଆସ, କିଛି ଅସୁବିଧା ନାହିଁ, ଠିକ୍ ଅଛି। କିନ୍ତୁ ଏଇଟା ଗୋଟେ ଷ୍ଟେପ୍ ତଳକୁ ଯିବା, ଏଇଟା ଗୋଟେ ଷ୍ଟେପ୍ ଉପରକୁ ଯିବା, ଯାହା ହେଲେ ଚଳିବ କିଛି। ତାପରେ ଆସିଗଲା କ'ଣ? ଯଦି ସିଙ୍ଗିଲି ତମେ ବସଉଛ, କ'ଣ ସିଙ୍ଗିଲି ତମେ ଯଦି ରିଲେ ବସଉଛ କେଉଁ ଜାଗାରେ ନା ଏଇ ବ୍ରେକର ତଳକୁ, ହେଲା। ଯଦି ସିଙ୍ଗିଲି ତମେ ବସଉଛ ଏଇ ବ୍ରେକର ତଳକୁ, ତାହେଲେ କ'ଣ ଆଣିବ ହେଲା ତାର ନା ଆଇଏନ୍ ଭ୍ୟାଲୁ ଯେତିକି ହବ, ଠିକ୍ ଅଛି। ଏ ଯେଉଁ ଆଇଏନ୍ ଭ୍ୟାଲୁ ଯେତିକି ଅଛି 150, ହେଲା, ସେଇ 150ର ସିଟି ତମେ ଆଣିବ। ଓକେ, ଠିକ୍ ଅଛି। ଆଇଏନ୍ ଭ୍ୟାଲୁ ଯେତିକି ହବ, ଓକେ, ସେତିକିର ତମେ ସିଟି ଆଣିବ, ଠିକ୍ ଅଛି। କେତେର ଆଣିବ? 150ର ସିଟି, ଠିକ୍ ଅଛି। ଆଇଏନ୍ ଭ୍ୟାଲୁ ଯେତିକି ହବ ସେତିକିର ତମେ, ସରି, ସିଟି କହୁଛି, ରିଲେ ଆଣିବ, ହେଲା, ସେତିକିର। ତ ଆଇଏନ୍ ଭ୍ୟାଲୁ ହେଉଛି 150, ମୋର ରିଲେ ଆସିବ କେତେ ନା 150। ଓକେ, 150 ଆମ୍ପିୟରର ରିଲେ ଆସିବ, ଠିକ୍ ଅଛି। 150 ଆମ୍ପିୟରର ରିଲେ ଆସିବ। କିନ୍ତୁ ଏ ଜାଗାରେ ଯେଉଁ ସେଟିଂ ଦେଇଛି, ଠିକ୍ ଅଛି, ଏଇ ଜାଗାରେ ଯେଉଁ ସେଟିଂ ଦେଇଛି, ତାମାନେ ଆମର ସେଟିଂଟା କେତେ ଆସିବା ଦରକାର, ଠିକ୍ ଅଛି। ଓକେ, ତାମାନେ ଆମର ସେଟିଂଟା ବି କେତେ ଆସିବା ଦରକାର? ତ ଆର୍ is equal to, ଠିକ୍ ଅଛି, ଆର୍ is equal to କେତେ ହେବା ଦରକାର ନା 150ର 50%, 75, ଠିକ୍ ଅଛି, 75 ଟୁ ହେଲା 150 A। Okay, 75 A to 150 ତାର ସେଟିଂ ରହିବା ଦରକାର, ଠିକ୍ ଅଛି। ତ ବୁଝିପାରିଲ, 175 to 150 relay, ତାମାନେ ଆମେ ରିଲେ ଆଣିବା 150ର ଆଇଏନ୍ର। ତ ଏଠି ଆମେ ତମର କ'ଣ ହେଲା ନା ଇଏ ବି ସୁଦ୍ଧା ଆସିବ ଆଇଏନ୍ ଭ୍ୟାଲୁ, ଠିକ୍ ଅଛି। ବ୍ରେକର ଆମେ କିଣିବା ଆଇଏନ୍ ଭ୍ୟାଲୁ, ମେନ୍ କଣ୍ଟାକ୍ଟର କିଣିବା ଆଇଏନ୍ ଡିଭାଇଡ୍ ବାଇ ରୁଟ୍ ଥ୍ରୀର ଭ୍ୟାଲୁ, ଡେଲ୍ଟା କଣ୍ଟାକ୍ଟର କିଣିବା ଆଇଏନ୍ ଡିଭାଇଡ୍ ବାଇ ରୁଟ୍ ଥ୍ରୀର ଭ୍ୟାଲୁ, ଷ୍ଟାର କଣ୍ଟାକ୍ଟର କିଣିବା IN divide by root three minus 10%ର value. କ'ଣ ଯଦି ଦୁଇଟା ରିଲେ ଆମେ ଲଗାଉଥିବା, ତାହେଲେ କିଣିବା କ'ଣ? IN divide by root three value ଅନୁସାରେ କିଣିବା, ଯାହାର ସେଟିଂ ଥିବ 50%, ଆଇଏନ୍ ଭ୍ୟାଲୁର 50%ରୁ। ଯଦି ଆମେ ସିଙ୍ଗିଲ୍ ରିଲେ ଲଗେଇବା, ଠିକ୍ ଅଛି, ଯଦି ଆମେ ସିଙ୍ଗିଲ୍ ରିଲେ ଲଗେଇବା ଏଇ ଜାଗାରେ, ଠିକ୍ ଅଛି, ଏଇ ଜାଗାରେ ଆମେ ସିଙ୍ଗିଲ୍ ରିଲେ ଲଗେଇବା ବ୍ରେକର ତଳକୁ, ଠିକ୍ ଅଛି, ଏଇ ବ୍ରେକର ତଳକୁ ହେଲା, ତାହେଲେ କ'ଣ କିଣିବା ନା ଆଇଏନ୍ ଭ୍ୟାଲୁରେ ହିଁ କିଣିବା, ଠିକ୍ ଅଛି। ଆଇଏନ୍ ଭ୍ୟାଲୁରେ ହିଁ ଆମେ ସିଙ୍ଗିଲ୍ ସିଟି କିଣିବା, ଯାହାର ସେଟିଂ ଷ୍ଟାର୍ଟିଂ ହେଉଥିବ ସେଇ ଆଇଏନ୍ ଭ୍ୟାଲୁର 50%ରୁ ବା 75 ଆମ୍ପିୟର ଟୁ 150 ଆମ୍ପିୟର। ଓକେ, ବୁଝିହେଲା? 75 ଆମ୍ପିୟର ଟୁ 150 ଆମ୍ପିୟର ସେଟିଂ ହେଉଥିବ। ଓକେ, ବରାବର ବୁଝିହେଲା? ତାପରେ ଦେଖିବା, ନୋଟ୍ କରିକି ଆକୁ ସବୁ ରଖ। ଓକେ, ତାପରେ ଦେଖିବା, ସପୋଜ ତମେ କହିବ କି ମୁଁ ରିଲେ ଲଗେଇବିନି, ମୋର ବଡ଼ ମଟର ହେଇଗଲା, ହେଲା, ଅଧିକ ଆମ୍ପିୟର ହେଇଗଲା, ମୋର ରିଲେ ନାହିଁ ଏତେ ଆମ୍ପିୟର, ମୁଁ ତାକୁ ସିଟି ଲଗେଇଦେବି, ଠିକ୍ ଅଛି। ଏଇଟା କ'ଣ ଅଛି? ସିଟି, ଠିକ୍ ଅଛି। ଏଇଟା ସିଟି, ଇଏ ହେଉଛି ମଟର ପ୍ରୋଟେକ୍ସନ୍ ୟୁନିଟ୍।
କଣ୍ଟାକ୍ଟର ତ ତମେ ଦେଖିଦେଲ। ଏ କଣ୍ଟାକ୍ଟର ତମେ ମେନ୍ କଣ୍ଟାକ୍ଟର ତମେ କିଣି ଦେଇଥିବ, ଡେଲ୍ଟା କଣ୍ଟାକ୍ଟର ତମେ କିଣି ଦେଇଥିବ, ଷ୍ଟାର କଣ୍ଟାକ୍ଟର ତମେ କିଣିଦେଲ, ବ୍ରେକର ତମେ କିଣିଦେଲ। ଓକେ, ଠିକ୍ ଅଛି, ବରାବର ବୁଝିହେଲା। ସିଟିଟା କେମିତି କିଣିବ? ତ ପ୍ରଥମେ ବୁଝିବାକୁ ପଡ଼ିବ ସିଟିଟା କେଉଁ ଜାଗାରେ ଲାଗିବ। ଠିକ୍ ଅଛି, ସିଟି ତମେ କେଉଁ ଜାଗାରେ ଲାଗିବ? ଓକେ, ସିଟି ତମେ କେଉଁଠି ଲଗେଇ ପାରିବ? ବ୍ରେକର ଉପରକୁ ହିଁ ସିଟି ତମେ ଏଇ ଜାଗାରେ ଲଗେଇ ପାରିବ। ଠିକ୍ ଅଛି, କେଉଁ ଜାଗାରେ ଲଗେଇ ପାରିବ? ବ୍ରେକର ଉପରକୁ। ଠିକ୍ ଅଛି, ଓକେ, ବ୍ରେକର ତମେ ହେଲା ଏଇ ଜାଗାରେ ସିଟି ତମେ ଲଗେଇ ପାରିବ। ଓକେ, ଏଇ ଜାଗାରେ ତମେ ସିଟି ଲଗେଇ ପାରିବ। କେଉଁଠି ନା ବ୍ରେକର ଉପରକୁ ସିଟି ଲଗେଇବ। ଓକେ, ଠିକ୍ ଅଛି। ନହେଲେ ବ୍ରେକରର ଠିକ୍ ତଳକୁ ତମେ ସିଟି ଲଗେଇ ପାରିବ। ଏଇ ଯେଉଁ ବ୍ରେକରରୁ ଯେଉଁ ତାର ତିନିଟା ବାହାରିଥିବ, ଏଇ ତଳେ ଲଗେଇ ପାରିବ। ଆଉ ନହେଲେ ଆଉ ତମେ କେଉଁଠି ବି ସିଟି ଲଗେଇ ପାରିବନି। ଆଇଦର ବ୍ରେକରକୁ ଯେଉଁ କେବୁଲ ପଶିଥିବ, ଠିକ୍ ଅଛି, କେଉଁ କେବୁଲ? ସପୋଜ ମୁଁ ତମକୁ କହୁଛି, ଏଇ ଜାଗାରେ ଏଇଟା ହେଇ ବ୍ରେକର ଅଛି, ଏଇଠି ହେଇ କେବୁଲ ପଶିଥିବ। ଓକେ, ଠିକ୍ ଅଛି, ଏଇଠି କେବୁଲ ପଶିଥିବ, ତ ଏଇ ଜାଗାରେ ହିଁ ତମେ ସିଟି ଲଗେଇ ପାରିବ। ଓକେ, ତିନିଟା ସିଟି ନେଇକି, ଏଇଭଳିଆ ତିନିଟା ସିଟି ନେଇକି ତାର ଭିତରେ ପୁରେଇ ଦେଇପାରିବ। ତାପରେ ସେଇ ତିନିଟା ସିଟିରୁ ତମେ କନେକ୍ସନ୍ ଆଣିକି ଏଇ ରିଲେକୁ ତମେ କନେକ୍ସନ୍ ଦେଇଦେବ, ବାସ୍ ସଇଲା। ତ ଏଠି ସିଟି କ'ଣ କେମିତି କିଣିବ? ସେଇ ସିଟି କିଣିବ କ'ଣ ନା ଆଇଏନ୍ ଭ୍ୟାଲୁ। ଠିକ୍ ଅଛି, ସିଟି ତମେ କ'ଣ କିଣିବ? ହେଲା, ସିଟି ତମେ କିଣିବ ଆଇଏନ୍ ବଟା 5 କିମ୍ବା ହେଲା ଆଇଏନ୍ ବଟା 1। ଠିକ୍ ଅଛି, ଆଇଏନ୍ ବଟା 5 ବା ଆଇଏନ୍ ବଟା 1। ତାମାନେ କ'ଣ? ଆଇଏନ୍ ଭ୍ୟାଲୁ ଯେତିକି ଥିବ। ଆମର ଆଇଏନ୍ ଭ୍ୟାଲୁ କେତେ ଅଛି? 150 ଅଛି। ହେଲା, ତାମାନେ 150 ବଟା 5। ପାଞ୍ଚଟା କେଉଁଠି ଥିବା ଦରକାର? ହେଲା, ଯଦି 10 ମିଟର ସିଟିର ଆଉ ଏ ଯେଉଁ କଣ୍ଟ୍ରୋଲ ୟୁନିଟ୍ର ବା ପ୍ରୋଟେକ୍ସନ୍ ୟୁନିଟ୍ ଯେଉଁଟା ଆମେ ଏଇଟା ଯେଉଁ ବସେଇଛନ୍ତି ରିଲେଟା, ଠିକ୍ ଅଛି, ଏଇ ପ୍ରୋଟେକ୍ସନ୍ ୟୁନିଟ୍ ଭିତର ଯେଉଁ କଣ୍ଟ୍ରୋଲ କେବୁଲଟା ପଡ଼ିବ, ଏଇ ଯେଉଁ ତାରଟା କନେକ୍ସନ୍ ଆମେ କରିବା, ଏଇ ତାର ଦୁଇଟାକୁ, ତାର ଯଦି 10 ମିଟର ହେଇଥାଏ, 10 ମିଟର ଭିତରେ ଯଦି ହେଇଥାଏ, ତାହେଲେ ବଟା 5। ଯଦି 10 ମିଟରରୁ ଅଧିକ ହେଇଥିବ, ତାହେଲେ ବଟା 1। ତାମାନେ 150 ବଟା 5 ବା 150 ବଟା 1। ଯଦି ବା 150 ନ ମିଳିଲା, ତାର ସେକେଣ୍ଡାରୀ କଏଲ୍, ଯେଉଁ ପ୍ରାଇମେରୀ କଏଲ୍ ଯଦି 150 ଆମ୍ପିୟରର ନ ମିଳିଲା, ତାହେଲେ ତମେ ଜଷ୍ଟ ଟିକେ ତା ଉପରଟା ଆଣିବ। ହେଲା, 155 ଆଣିଲେ ଚଳିବ, 152 ଆଣିଲେ ଚଳିବ, 160 ଆଣିଲେ ଚଳିବ। ଠିକ୍ ଅଛି, 160ର ଆମେ ଗୋଟେ ଷ୍ଟେପ୍ ଉପରକୁ ଆମେ ଆଣିବା। ଧର ସପୋଜ 155, ଠିକ୍ ଅଛି, 155 ବଟା 5 ଯଦି 10 ମିଟର ଭିତରେ ଥିବ। ଯଦି 10 ମିଟର ଭିତରେ ନାହିଁ, ତାହେଲେ ବଟା 1। ସିମ୍ପଲ ହେଲା। କାଲି ଆମେ ଜାଣିବା କ'ଣ ନା ଏଇ ଯେଉଁ ରିଲେ ସେଟିଂଟା କେମିତି ହେଉଛି, ଏଇ ଯେଉଁ ରିଲେ ସେଟିଂ, ଏଇ ଯେଉଁ ସିଙ୍ଗିଲ ରିଲେର ସେଟିଂ କେମିତି ହେଉଛି, ଡବଲ ରିଲେ ହେଲେ ସେଟିଂ କେମିତି ହେବ, ଆଉ ଯଦି ଆମେ ଗୋଟିଏ ସିଙ୍ଗିଲ ଯଦି ଡେଲ୍ଟା କଣ୍ଟାକ୍ଟର କିମ୍ବା ଷ୍ଟାର କଣ୍ଟାକ୍ଟର ତଳକୁ ବସାନ୍ତି, ତାର ରିଲେ ସେଟିଂଟା କେମିତି ହେବ। ଠିକ୍ ଅଛି, କାହିଁକି ନା ଏଇ ଜିନିଷଟା ହେଉଛି ମେନ୍। ତମେ ଏଇ ଯେଉଁ ରିଲେ ସିଲେକ୍ସନ୍ ତମକୁ କହିଲେ ଠିକ୍ ଭାବରେ କରିବ, ଆଉ ତାର ସେଟିଂ ଯଦି ନ କର, ମଟର ପୋଡ଼ିବାଟା ତମର ଥୟ। ବହୁତ ଇଞ୍ଜିନିୟର ଏଇଠି ହିଁ ଫେଲ୍ ମାରିଯାଆନ୍ତି। ରିଲେ ତମର କାଲକୁଲେସନ୍ କରିବା ଆଉ ରିଲେକୁ ସେଟିଂ କରେଇବା, ବହୁତ ଲୋକ ଫେଲ୍ ମାରିଯାଆନ୍ତି। ଠିକ୍ ଅଛି, ତ ତମେମାନେ କାଲିକୁ ଅପେକ୍ଷା କର, ଆର ରିଲେ ସେଟିଂ ଆମେ ଜାଣିବା। ଠିକ୍ ଅଛି, ଓକେ, ବୁଝିଗଲା ତ? ଏଇ ଜିନିଷଟାକୁ ନୋଟ୍ କରିକି ତମେ ରଖ। ଓକେ, ତ ଭିଡ଼ିଓଟା ଏଇଠି ରଖିବା। ତ ପୁଣି ଦେଖାହବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।